ମନରେଗାରେ ଫାର୍ମ ପୋଖରୀ ଖୋଳାରେ ଦୁର୍ନୀତି, 20 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡପ ଅଭିଯୋଗରେ 4 ଅଧିକାରୀ ଗିରଫ। ରାୟଗଡ଼ା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଫିସରେ କାର୍ଯ୍ୟରତ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣ ଓଭରସିୟର ଯୋଗେନ୍ଦ୍ର ଖୋସାଲା, ଦୀପକ କୁମାର ସାହୁ ଓ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀକୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁରେ 23ଟି ଫାର୍ମ ପୋଖରୀ ନ ଖୋଳି ଅଭିଯୁକ୍ତମାନେ 20 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଜବ୍ କାର୍ଡଧାରୀ ଶ୍ରମିକଙ୍କ ଆକାଉଣ୍ଟରେ ସମ୍ପୃକ୍ତ ଅଧିକାରୀମାନେ ଟଙ୍କା ଉଠାଇ ନେଇଥିଲେ। ଏହି ଦୁର୍ନୀତି ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଛି। ଦୁର୍ଗମ ଅଞ୍ଚଳରେ ଅଧିକ ପୋଖରୀ ଖୋଳାରେ ଦୁର୍ନୀତି ନେଇ ତନାଘନା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଇଏ ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସିଛି, ଏ ଦୁର୍ନୀତିକୁ ନେଇ ଆଗକୁ ତ ଖୋଳତାଡ଼ କରାଯିବ, କିନ୍ତୁ ବର୍ତ୍ତମାନର ତଥ୍ୟ ବା ଅପଡେଟ୍ କ'ଣ ଆସିପାରୁଛି ଏ ବାବଦରେ ବିଭୂତି?
ଦେଖନ୍ତୁ, 4 ଜଣ ଅଧିକାରୀ ଗିରଫ ହୋଇଛନ୍ତି ଶିବାନୀ। ରାୟଗଡ଼ା ଜଳ ସଂରକ୍ଷଣ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ ଏବଂ ତାଙ୍କ ସହିତ ଯିଏକି ମୃତ୍ତିକା ସଂରକ୍ଷଣ ଓଭରସର ଅଛନ୍ତି ଯୋଗେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ଓଭରସର ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀକୁମାର ନାୟକ, ଏଇ 4 ଜଣ ସମ୍ପୃକ୍ତ ହୋଇଛନ୍ତି ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ସେ କରିଛନ୍ତି। ସରକାରୀ ଅର୍ଥକୁ ଘୋଟାଲା ନିଜ ଆକାଉଣ୍ଟକୁ ନେଇଯାଇଛନ୍ତି ଏବଂ ଅତି ଚତୁରତାର ସହ କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଫାର୍ମ ପୋଖରୀ ଖୋଳା ନାଁରେ ପ୍ରାୟ 23ଟି ପୋଖରୀ ଖୋଳା ଯାଇନାହିଁ, କିନ୍ତୁ ସେ ପୋଖରୀ ଖୋଳା ହେଇଥିବାର ଦର୍ଶାଇଛନ୍ତି ଏବଂ ସେ ଟଙ୍କା ଏନ୍ଆର୍ଜିଏସ୍ର ଟଙ୍କା, ଯେଉଁଟାକି ଏନ୍ଆର୍ଜିଏସ୍ ସ୍କିମ୍ରେ ଏ କାମ ହେବା କଥା, ସେ କାମ ହେଇନାହିଁ ଏବଂ ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଶ୍ରମିକଙ୍କ ଆକାଉଣ୍ଟରୁ ଟଙ୍କା ପୁଣି ଆସିଛି ଏ ଅଧିକାରୀମାନଙ୍କ ଆକାଉଣ୍ଟକୁ। ଏବଂ ଇଏ ଯଦି ଆପଣ ଦେଖିବେ, ଏମାନଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି, ଭିଜିଲାନ୍ସ ଧରିଛି। ଯେଉଁଭଳି ଭାବରେ 4 ଜଣ ଅଧିକାରୀ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏନ୍ଆର୍ଜିଏସ୍ ସ୍କିମ୍ର ଟଙ୍କା ସେ ଘୋଟାଲା କରିଛନ୍ତି, ଯେଉଁଥିରେ କି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ୱାଟର ସେଡ୍ର ରହିଛନ୍ତି ଏବଂ ଅନ୍ୟ 3 ଜଣ ଅଫିସର ରହିଛନ୍ତି। କାଶୀପୁର ବ୍ଲକରେ 23ଟି ପୋଖରୀ ଖୋଳାଯାଇଛି ବିଭିନ୍ନ ଗାଁରେ, ଯେଉଁଟାକି ଫାର୍ମ ପୋଖରୀ, ବିଭିନ୍ନ ପଞ୍ଚାୟତରେ ଥିବା କୃଷକମାନଙ୍କର ଫାର୍ମରେ ଏ ପୋଖରୀ ଖୋଳାଯିବା କଥା, କିନ୍ତୁ ସେ ପୋଖରୀ ଖୋଳାଯାଇ ନାହିଁ ଏବଂ ପୋଖରୀ ଖୋଳା ନାଁରେ ଟଙ୍କା ସେ ହଡ଼ପ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଜେରା କରାଯାଇ ଚାଲିଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏଇ 23ଟି ପୋଖରୀ ଖୋଳିବା ନାଁରେ ସେ ଏଇ ଘୋଟାଲା କରିଛନ୍ତି ନା ୟା ପଛରେ ଆଉ କିଛି ରହିଛି, ଯେଉଁଟାକି ଆଉ କିଛି ପୋଖରୀ ବି ଏମିତି ଖୋଳିକି ଟଙ୍କା ହଡ଼ପ କରିଛନ୍ତି। ତେଣୁ ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ଭିଜିଲାନ୍ସର ଗୋଟେ ବଡ଼ ସଫଳତା। ଯେଉଁଭଳି ଭାବରେ ସରକାରୀ ଅଧିକାରୀମାନେ ଲାଞ୍ଚ ନେଉଛନ୍ତି ତାକୁ ଭିଜିଲାନ୍ସ ଧରୁଛି, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କୁ ଭିଜିଲାନ୍ସ ଧରିଛି।
ନିହାତି ବିଭୂତି, ଯେମିତି ଆପଣ କହୁଛନ୍ତି ଗୋଟେ ବଡ଼ ସଫଳତା, ଯେଉଁ କ୍ରମରେ ଏମାନେ ଏଇ ବାବୁମାନେ ବା ଏଇ ଦୁର୍ନୀତିଖୋର ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଏବଂ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି କିଭଳି ଭାବରେ ଅଭିଯୋଗ କରାଯାଇଥିଲା, କିଏ ଅଭିଯୋଗ କରିଥିଲା, କେମିତି ଜଣାପଡ଼ିଥିଲା ଆଉ ଭିଜିଲାନ୍ସ ପଞ୍ଜାରେ ଏମାନେ କିଭଳି ଭାବରେ ପଡ଼ିଲେ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଏମାନେ ଏନ୍ଆର୍ଜିଏସ୍ର ଟଙ୍କା, ଏନ୍ଆର୍ଜିଏସ୍ର କାମ ଶ୍ରମିକମାନଙ୍କ ବା ଯେଉଁମାନେ ଲେବର କାର୍ଡ଼ ହୋଲ୍ଡର ସେଇମାନଙ୍କ ଦ୍ୱାରା କରାଯିବା କଥା, କିନ୍ତୁ ଏଠି ଆପଣ ଦେଖନ୍ତୁ ପୋଖରୀ ଖୋଳା ଯାଇନାହିଁ, ଶ୍ରମିକମାନଙ୍କୁ ନିୟୋଜିତ କରାଯାଇନାହିଁ, କିଛି ଶ୍ରମିକଙ୍କ ଆକାଉଣ୍ଟକୁ ବା ତାଙ୍କର କାର୍ଡ଼କୁ ଟଙ୍କା, ତାଙ୍କ ପାସବୁକ୍କୁ ଟଙ୍କା ଯାଇଛି ଏବଂ ସେ ଟଙ୍କାକୁ ପୁଣି ଇଏ ଘୋଟାଲା କରିଛନ୍ତି ଏଇ ସରକାରୀ ଅଧିକାରୀମାନେ, ଯେଉଁଥିରେ କି ନିଜେ ରାୟଗଡ଼ା ଜଳ ସଂରକ୍ଷଣ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ ମଧ୍ୟ ଅଛନ୍ତି ଏବଂ ଅନ୍ୟ 3 ଜଣ ସରକାରୀ ଅଧିକାରୀଙ୍କ ସହିତ ମିଶି ସେ ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁଠିକି 23ଟି ପୋଖରୀ ଖୋଳା ନାଁରେ ଇଏ ବଡ଼ ଧରଣର ଘୋଟାଲା ହେଇଛି। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି ଏବଂ ଏମାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ଏଥିରେ ଭିଜିଲାନ୍ସ ଖୋଜୁଛି ଏଥିରେ ଆଉ କେଉଁ କେଉଁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ଏବଂ ଆଉ କେଉଁ ପଞ୍ଚାୟତରେ ଆଉ କିଛି ପୋଖରୀ ଖୋଳା ନାଁରେ ଏଭଳି କାର୍ଯ୍ୟ ହେଇଛି କି, ତାକୁ ମଧ୍ୟ ଭିଜିଲାନ୍ସ ଦେଖୁଛି। ଏବଂ ଯଦି ରାୟଗଡ଼ା ଜିଲ୍ଲାରେ ଏ କାର୍ଯ୍ୟ ହେଇଛି, ତାହେଲେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ହେଇଛି କି ନାହିଁ, ସେ ଦିଗକୁ ମଧ୍ୟ ଭିଜିଲାନ୍ସ ଦେଖୁଛି।
ନିହାତି ଭାବରେ ରାୟଗଡ଼ା ଜିଲ୍ଲାରେ ଯଦି ଏଭଳି କାର୍ଯ୍ୟ ହୋଇଛି, ଅନ୍ୟ ଜିଲ୍ଲାମାନଙ୍କରେ ହୋଇଛି କି ନାହିଁ, ବର୍ତ୍ତମାନ ସମୟରେ ତାକୁ ମଧ୍ୟ ଖୋଳତାଡ଼ କରାଯିବ।
ଏବଂ ଯେତେବେଳେ
ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଆଉ କେତୋଟି ପୋଖରୀ ଖୋଳିବା ପାଇଁ ଏମାନେ ଏଭଳି ଅସାଧୁ ଉପାୟ ଆପଣେଇଛନ୍ତି, ଏସବୁ ଦିଗକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରିବ। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ଆଲୋଚନା।